ଆଶା ରହିଛି ସ୍ୱାମୀ ଆସିବେ, ଘରକୁ ପାଛୋଟି ନେବେ, ହସି ଉଠିବ ସୁନାର ସଂସାର। ମନରେ ଏଭଳି ଅସୁମାରୀ ଆଶା ନେଇ ବ୍ରହ୍ମପୁରର ବ୍ରହ୍ମାନଗରରେ ଧାରଣାରେ ବସି ରହିଛନ୍ତି ଡିମ୍ପଲ। ରାତି ତମାମ ଥଣ୍ଡା କାକରକୁ ଖାତିର ନ କରି ହକ୍ ପାଇଁ ବସି ରହିଛନ୍ତି ଡିମ୍ପଲ। ହେଲେ ଏଯାଏଁ ସ୍ୱାମୀ ସୁମିତଙ୍କର ଦେଖା ନାହିଁ। ସୁମିତଙ୍କ ଅପେକ୍ଷାରେ ବସିଥିବା ଡିମ୍ପଲଙ୍କ ପ୍ରତି ବଢୁଛି ଜନସମର୍ଥନ। ଗଞ୍ଜାମ ଓକିଲ ସଂଘର ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଇନଜୀବୀ ଧାରଣାସ୍ଥଳରେ ଡିମ୍ପଲକୁ ଭେଟିବା ସହ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସେହିଭଳି ଡିମ୍ପଲକୁ ସୁମିତ ଓ ତାଙ୍କ ପରିବାର ଲୋକ ଘରକୁ ନେବା ପାଇଁ ଉଚିତ ବୋଲି ଦାବି କରୁଛନ୍ତି ସାହି ବାସିନ୍ଦା। ଡିମ୍ପଲଙ୍କ ଅଭିଯୋଗ ହେଉଛି, କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାମୀ ସୁମିତ ମାନୁନାହାନ୍ତି, ଏଣୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଲଗାତାର ଆମେ ଦେଖୁଛେ ଯେ ଦାବିରେ ରହୁଛନ୍ତି ଏବଂ ନିଜ ସ୍ୱାମୀଙ୍କ ଘରେ ହିଁ ରହିବେ ବୋଲି ନିଜକୁ ଉଚିତ ମନେ କରୁଛନ୍ତି ଡିମ୍ପଲ। କିନ୍ତୁ ଏହାରି ଭିତରେ ଡିମ୍ପଲଙ୍କ ପ୍ରତି ଓଡ଼ିଶାବାସୀଙ୍କର ମଧ୍ୟ ସମର୍ଥନ ରହୁଛି। ଓକିଲ ସଂଘ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ସାହି ବାସିନ୍ଦାମାନେ ମଧ୍ୟ ଆସୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଦେଖୁଛନ୍ତି କି ଯେ କୋଉଠି ନା କୋଉଠି ଡିମ୍ପଲଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ବଢୁଛି ଏବଂ ସମସ୍ତେ ଚାହୁଁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତୁ।
ନିହାତି ଭାବରେ ଯେ କାହିଁକି ନା ଆପଣ ଯେମିତି କହୁଥିଲେ, ଡିମ୍ପଲଙ୍କ ପ୍ରତି ବର୍ତ୍ତମାନ ଏବେ କେବଳ ଗଞ୍ଜାମବାସୀଙ୍କ ନୁହଁ, ଓଡ଼ିଶାବାସୀଙ୍କର ସମର୍ଥନ ଦିଆଯାଇ ବଢ଼ୁଛି ଏବଂ ସମସ୍ତେ ଆହା କରୁଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଆପଣଙ୍କୁ ସେ ଚିତ୍ର ଦେଖେଇବି, ପ୍ରଥମେ ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ତାଙ୍କୁ ଦେଖେଇବା ଚାହିଁବି। ଦେଖନ୍ତୁ, ଏଇ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଆମେ ଯଦି କଥା କହିବି ତାହେଲେ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଯେଉଁ ପ୍ରକାର ଶୀତ କାକର ଲାଗି ରହିଛି, ବର୍ତ୍ତମାନ ସେହି ସମୟରେ ଲୋକମାନେ ଚାରି କାନ୍ଥ ଭିତରେ ରହିବା ଅସମ୍ଭବ ହୋଇପଡ଼ୁଛି, ଥରୁଛନ୍ତି। କିନ୍ତୁ ଏଇଭଳି ପରିସ୍ଥିତିରେ ନିଜେ ହକ୍ ପାଇଁ, ନିଜ ଯେଉଁ ନ୍ୟାୟ ପାଇଁ ସେ ଆଜି ଭିକ୍ଷା ଯେଉଁଭଳି ଭାବରେ ତାଙ୍କ ସ୍ୱାମୀଙ୍କ ଘର ଆଗରେ ଏଇ ଯେଉଁ ପାଲ ତମ୍ବୁରେ ବସୁଛନ୍ତି ଏବଂ ସାମାନ୍ୟ ମଶାରୀଟିଏ ପାରି ସେ ଶୋଇଛନ୍ତି, ଶୋଇ ରହୁଛନ୍ତି ରାସ୍ତା ଉପରେ। ନିହାତି ଭାବରେ ଏହାକୁ ନେଇକରି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ସୁମିତଙ୍କର ପରିବାରକୁ ସମସ୍ତେ ଛି ଛି କରିବା ଆରମ୍ଭ କଲେଣି। କାହିଁକି ନା ଯେଉଁଭଳି ଭାବରେ ସେ ଦୃଢ଼ ମନରେ ଡିମ୍ପଲ ବସିଛନ୍ତି, ତାଙ୍କ ସହିତ ପ୍ରମିଳା ଦେବୀ ମଧ୍ୟ ବସିଛନ୍ତି, ସେମାନେ ବସିଛନ୍ତି। ପ୍ରକୃତରେ ସେ ଯଦି ଠିକ୍ ଅଛନ୍ତି ତାହେଲେ ତାଙ୍କୁ କାହିଁକି ପାଛୋଟି ନେଉନାହାନ୍ତି ତାଙ୍କ ପରିବାର ଲୋକମାନେ? ଏବଂ ଦେଖିବେ କାଲି ଓକିଲ ସଂଘର ଅନେକ ଲୋକମାନେ, ସଦସ୍ୟମାନେ ମଧ୍ୟ ଆସି ବାର ଆସୋସିଏସନର ସମସ୍ତେ ମଧ୍ୟ ଡିମ୍ପଲଙ୍କ ପ୍ରତି ସହାୟତା ବଢ଼େଇଛନ୍ତି ଏବଂ ଅନେକ ମହିଳାମାନେ ମଧ୍ୟ ଆସିକରି ଡିମ୍ପଲକୁ ସହାୟତା ବଢ଼ୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଦୁଃଖରେ ନିଜକୁ ସାମିଲ କରିଛନ୍ତି। ଏବଂ ଗୋଟେ ପ୍ରକାର ରହିଛି, ଏତେ ଶୀତରେ ମଧ୍ୟ ଦିନ ରାତି ଏକ କରିକିରି ନ ଖାଇ ନ ପିଇକିରି ଏଭଳି ଭାବରେ ବସିଛନ୍ତି। ନିହାତି ଭାବରେ ଏ ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ସମାଜ ପ୍ରତି ଏ ଗୋଟେ ଖରାପ ମେସେଜ ଯାଉଛି। ତେଣୁ ନିହାତି ଭାବରେ ଆମେ ବି ଦୁଃଖ ପ୍ରକାଶ କରୁଛୁ ଯେଭଳି ଭାବରେ ଯେଉଁ ପରିସ୍ଥିତିରେ ସେ ନିଜର ହକ୍ ପାଇଁ କେବଳ ଖାଲି ଏତିକି ମାଗୁଛନ୍ତି ଯେ ମୋତେ ତୁମେ ସ୍ତ୍ରୀର ମାନ୍ୟତା ଦେଇ ତୁମେ ଘରକୁ ପାଛୋଟି ନିଅ। ସୁମିତକୁ ଏଇ ଖାଲି ଗୁହାରି କରୁଛନ୍ତି, ତା ବ୍ୟତୀତ ସେ କିଛି ବି ଚାହୁଁନାହାନ୍ତି, ନା ଧନ ଚାହୁଁଛନ୍ତି ନା ଆଉ କିଛି ଚାହୁଁଛନ୍ତି। କେବଳ ତାଙ୍କର ଯେଉଁ ପରିସ୍ଥିତିରେ ତାଙ୍କୁ ନେଇକି ସୁମିତ ବିବାହ କରିଥିଲେ ସେଇ ବିବାହର ସମ୍ମାନ ଦିଅନ୍ତୁ ବୋଲି ଚାହୁଁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଡିମ୍ପଲ ଅଛନ୍ତି। ଡିମ୍ପଲ, କ'ଣ କହିବେ? ଏତେ ଥଣ୍ଡା ବି ରହୁଛି, ଆମେ ବି ଦେଖୁଛୁ ରାସ୍ତା ଉପରେ ଆପଣ ସାମାନ୍ୟ ଗୋଟେ ଟେଣ୍ଟ ମାଡ଼ିକି ଦୁଇ ଜଣ ବସୁଛନ୍ତି। ଆପଣ ନିହାତି ଭାବରେ ସମସ୍ତଙ୍କର ସମର୍ଥନ ମିଳିଲାଣି, ଓଡ଼ିଶାବାସୀ ଆପଣଙ୍କୁ ସମର୍ଥନ କଲେଣି, କ'ଣ ଭାବୁଛନ୍ତି? ତଥାପି ସେମାନଙ୍କର ମନ କାହିଁ ତରଳୁନି?
ଦେଖନ୍ତୁ, ମୁଁ ମୋର କର୍ତ୍ତବ୍ୟ ମୁଁ କରୁଛି। ମୁଁ ଆଗରୁ ବି କହିଛି, ମୋ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଯେଉଁଠିକି ଯିବାକୁ ପଡ଼ିବ, ଯାହା ବି କରିବାକୁ ପଡ଼ିବ ମୁଁ କରିବି। କିନ୍ତୁ ତାଙ୍କର ମାନବିକତା ନାହିଁ, ତାଙ୍କୁ ହଜେଇ ଦିଆଯାଇଛି ସେ ମାନବିକତା। ମୁଁ କହୁନି ମୋ ସ୍ୱାମୀ ଏମିତି ବିଲକୁଲ ବି ନାହିଁ। ମୁଁ ଆଜି ବି କହିବି, ସେ ମୋ ବିରୋଧରେ ଯେତେ କହୁଛନ୍ତି କୁହନ୍ତୁ, ସେ ମୋତେ ଯାହା ବି ଅଡ଼ିଓ ରେକର୍ଡ଼ରେ ଛାଡ଼ନ୍ତୁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଠିକ୍ ଚିହ୍ନିଛି। ପୂର୍ବ ଭଳି ସେ ଯେମିତି ଥିଲେ ସେମିତି ଆଜି ବି ଅଛନ୍ତି। 7 ଦିନ ଭିତରେ ମୁଁ ତାଙ୍କୁ ଦେଖିଛି ସେମିତି। କିନ୍ତୁ ହଠାତ୍ କିନା କ'ଣ ପାଇଁ ସେ ଏମିତି ପଦକ୍ଷେପ ନେଉଛନ୍ତି ମୁଁ କିଛି ଜାଣିନି। କିନ୍ତୁ ହେଲେ ବି ମୁଁ ଆଶା ବାନ୍ଧିକି ବସିଛି, ନ୍ୟାୟ ମୋତେ ନିଶ୍ଚୟ ମିଳିବ। ମୁଁ ଆଜି ବି କହୁଛି, ଯେଉଁମାନେ ସତ୍ୟରେ ଥାଆନ୍ତି ଭଗବାନ ତାଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତି। ମୋତେ ବି ସାହାଯ୍ୟ କରିବେ, ମୋତେ ବି
ଆପଣ ମହାପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି ଏବଂ ସମର୍ଥନ ଲୋକଙ୍କର ଆଶୀର୍ବାଦ ବି ଆପଣଙ୍କ ପାଖରେ ଧୀରେ ଧୀରେ ବଢ଼ିଲାଣି। ଲୋକମାନେ ସ୍ୱତଃପ୍ରତ ଭାବରେ ମହିଳାମାନେ ଆସୁଛନ୍ତି, ଆପଣଙ୍କୁ ସମର୍ଥନ କରୁଛନ୍ତି, ଆପଣଙ୍କ ସହାୟତା ଆହୁରି ମନୋବଳକୁ ଆପଣଙ୍କୁ ଦୃଢ଼ କରୁଛନ୍ତି। ତ ନିହାତି ଭାବରେ ଏଇଠି ଭାବୁଛନ୍ତି ଯେ ମହାପ୍ରଭୁ ଆପଣଙ୍କ କଥା ଶୁଣିବେ, କୋଉଠି ନା କୋଉଠି ସମାଧାନ ବାଟ ବାହାରିବ ଏବଂ ଆପଣଙ୍କୁ ସୁମିତ ହାତ ଧରିକି ଘରକୁ ନେବେ।
କେବଳ ମୁଁ ନିଜେ ଭଗବାନଙ୍କୁ ଡାକୁନି, ମୋ ପାଇଁ ହଜାର ହଜାର କୋଟି କୋଟି ଜନତା ଡାକୁଛନ୍ତି ଭଗବାନଙ୍କୁ। କିଏ ପୁରୀ ମନ୍ଦିର ଯାଇକି ଆସୁଛନ୍ତି, କିଏ ସୀମାଞ୍ଚଳ ଯାଇକି।
ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବି ବସୁଛନ୍ତି, କେମିତି ଦେଖୁଛନ୍ତି, କେତେ ଦୁର୍ଭାଗ୍ୟ?
ବହୁତ କଷ୍ଟ ଲାଗୁଛି ଆଜ୍ଞା। ଯେଉଁ ଶୀତ କାକର ଥଣ୍ଡାରେ ମାନେ ଝିଅଟାକୁ ଯେଉଁ ଧରି ବିଚ୍ ରୋଡ଼ ଉପରେ ଶୋଇବାଟା, ଘର କୋଠେ ଦ୍ୱାର କୋଠେ, ମାନେ ବିଚ୍ ରୋଡ଼ ଉପରେ ସେ ବୋହୂର ସମ୍ମାନ କ'ଣ, ସେ ଘରର ସମ୍ମାନ କ'ଣ? ରୋଡ଼ ଉପରେ ଯେଉଁ ଶୋଇବାଟା ମାନେ ଭାରି କଷ୍ଟ ଲାଗୁଛି। ଯେହେତୁ ଗୋଟେ ଦୁଃଖଦାୟକ, ମାନେ କାଲି ମାନେ ସେ ଯେଉଁ ପ୍ରକାର ମାନେ କାଉଳି ବିକଳ ହେଉଛି, ନିଶ୍ଚୟ ଆଜ୍ଞା ଝିଅର ନ୍ୟାୟ ମିଳିବ। ସେଠି ଜନସାଧାରଣ ଗୋଟିଏ କଥା କହିବି, ମୋର ଝିଅ କାଲିକି ମାନେ ତାର ନ୍ୟାୟ ମିଳୁଛି। କାଲି ସମସ୍ତେ ଜନସାଧାରଣ ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧ୍ୟାନ କରୁଛି, କେମିତି ତାକୁ ଝିଅକୁ ସହଯୋଗ କରନ୍ତୁ।
ନିହାତି ଭାବରେ ସମର୍ଥନ ସମସ୍ତଙ୍କ ପାଖରେ ରହିଛି। ଏବଂ ଗୋଟେ କଥା ହେଉଛି ଯେ ପ୍ରକୃତରେ ଯଦି ମାନବିକତା ଅଛି, ପ୍ରକୃତରେ ଯଦି ହୃଦୟ ଅଛି, ତାହେଲେ ନିହାତି ଭାବରେ ସୁମିତ ଏବଂ ତାଙ୍କ ପରିବାର ଲୋକମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ପାଛୋଟି ନିଅନ୍ତୁ। ସେଇ ବିକୃତି ଆନନ୍ଦ କରି ବସୁଛନ୍ତି, ଆପଣ ଦେଖିବେ କାନ୍ଦି କାନ୍ଦି ସିଏ ନୟାନ୍ତ ହେଇଗଲେଣି, ତଥାପି ତାଙ୍କ ଦୁଃଖ ଶୁଣି ପାରୁନାହାନ୍ତି। ଏବଂ ଯେହେତୁ ମୁଁ ଯେମିତି କହୁଥିଲି, ଶୀତ କାକରରେ ସମସ୍ତେ ଘର ଭିତରେ ଅଛନ୍ତି, ଏହି ସମୟରେ ବାହାରକୁ ବାହାରିବା ମୁସ୍କିଲ ଗୋଟେ ପ୍ରକାର, କିନ୍ତୁ ସେଇ ସମୟରେ ତାଙ୍କ ଦେହ ମଧ୍ୟ ଧୀରେ ଧୀରେ ଅସୁସ୍ଥ ହେଇଗଲାଣି।
ନିଶ୍ଚିତ ଭାବରେ ଦେବହରି, ଆମେ ମଧ୍ୟ ଦେଖିପାରୁଛୁ ଡିମ୍ପଲ ଅସୁସ୍ଥ, ଶୀତ କାକରରେ ସେ ସ୍ୱାମୀଙ୍କ ଘର ବାହାରେ ବସିଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ଏବଂ ସେ ମଧ୍ୟ ନିଜ ଅଧିକାର ଫେରି ପାଇବା ପାଇଁ ଚାହୁଁଛନ୍ତି, ଏ କଥା ମଧ୍ୟ ସେ କହୁଛନ୍ତି ନନ୍ଦିଘୋଷ ଟିଭିକୁ।
ଆପଣ ଦେଖୁଥିବେ ସିଧାସଳଖ ସେ ଦେହ ମଧ୍ୟ ଧୀରେ ଧୀରେ ଅସୁସ୍ଥ ହେଇଗଲାଣି। କିନ୍ତୁ
ସତ୍ୟର ବିଜୟ ହେବ, ନ୍ୟାୟର ବିଜୟ ହେବ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ନେବେ, ତାଙ୍କ ଅଧିକାର ସେ ଫେରି ପାଇବେ। କିନ୍ତୁ ଦେଖିବା କଥା ଏସବୁ ଘଟଣା ପରେ ସୁମିତଙ୍କର, ତାଙ୍କ ଡାକ୍ତର ସ୍ୱାମୀଙ୍କର ମନ କେତେ ପରିବର୍ତ୍ତନ ହେଉଛି ଏବଂ ଏ ପୁରା ଘଟଣା କେଉଁ ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା ରହିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।